ଆଜି ଦିଲ୍ଲୀ ଟକ୍ରେ ଆମେ ଦେଖିବା ଓଡ଼ିଶାର ପ୍ରଗତି ଓ ଉନ୍ନତି ବିଷୟରେ। ପ୍ରତିବର୍ଷ ଓଡ଼ିଶାରୁ ଶହ ଶହ ଛାତ୍ରଛାତ୍ରୀ ଦିଲ୍ଲୀ ଆସିଥାନ୍ତି ଉଚ୍ଚଶିକ୍ଷା ଲାଭ କରିବାକୁ, ଯେଉଁମାନେ ଓଡ଼ିଶାର ଭବିଷ୍ୟତ, ରାଜ୍ୟ ପାଇଁ ଗର୍ବ ଓ ଗୌରବ ହେବାକୁ ଯାଉଛନ୍ତି। ରାଜ୍ୟ ଗଠନର 88 ବର୍ଷ ପୂର୍ତ୍ତି ଉପଲକ୍ଷେ କଳିଙ୍ଗ ଟିଭି ଷ୍ଟୁଡିଓରେ ସେମାନଙ୍କ ମଧ୍ୟରୁ କିଛି ଛାତ୍ରଛାତ୍ରୀ ଆମ ସହିତ ଅଛନ୍ତି। ରାଜ୍ୟର ପ୍ରଗତି ଓ ଉନ୍ନତି ବିଷୟରେ ଏହି ଛାତ୍ରଛାତ୍ରୀମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଦିଲ୍ଲୀ ଟକ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। କଳିଙ୍ଗ ଟିଭିର ଏହି ବିଶେଷ ପ୍ରୋଗ୍ରାମ ଦିଲ୍ଲୀ ଟକ୍ରେ ଆଜି ଆମେ କଥା ହେବା ଓଡ଼ିଶା ଆଟ୍ 88। ଏପ୍ରିଲ 1କୁ ଓଡ଼ିଶାକୁ ପୂରିବ 88 ବର୍ଷ। ସେ ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଦିଲ୍ଲୀ ୟୁନିଭର୍ସିଟିରେ ପାଠ ପଢ଼ୁଥିବା କିଛି ଛାତ୍ର ଏବଂ ଛାତ୍ରୀମାନେ। ଆସନ୍ତୁ କଥା ହେବା ତାଙ୍କ ସାଙ୍ଗରେ, ଯେଉଁମାନେ କି ପଲ୍ଲୀରୁ ଆସି ଦିଲ୍ଲୀରେ ନିଜର ଶିକ୍ଷାଗତ ଯୋଗ୍ୟତା ହାସଲ କରୁଛନ୍ତି ଏବଂ ସେମାନେ ଓଡ଼ିଶାକର ପ୍ରଗତି ଏବଂ ଉନ୍ନତିକୁ ନେଇ ନିଶ୍ଚିତ ଭାବରେ ଗର୍ବିତ। ରଶ୍ମିତା, କଟକରୁ ତମେ କେତେ ଗର୍ବିତ, କ'ଣ କ'ଣ ନେଇ?
ଜୟ ଜଗନ୍ନାଥ ସାର୍। ସାର୍, ଯେହେତୁ ମୁଁ କଟକର, ତ କଟକର ଆପଣ ଜାଣିଥିବେ ବି GI tag ପାଇଛି ଆମର ଚାନ୍ଦି ତାରକସି କାମଟା, ଯେଉଁଟାକି ଆପଣ ଦୁର୍ଗା ପୂଜା ଟାଇମ୍ରେ ଦେଖିପାରିବେ। ତା ପାଇଁ ନେଇକି ମୁଁ ବହୁତ ଗର୍ବିତ। ତା ସହିତ କଟକର ଦହିବରା, ମହାନଦୀ, ଏସବୁ ଜିନିଷ ପାଇଁ ମୁଁ ବାରବାଟୀ ଷ୍ଟାଡିୟମ ସବୁ।
ବାରବାଟୀ ଷ୍ଟାଡିୟମ। ତମେ ବାଲେଶ୍ୱର, କ'ଣ ନେଇକିରି ଗର୍ବ କର ଓଡ଼ିଶା 88 ବର୍ଷ?
ଓଡ଼ିଶା 88 ବର୍ଷ ପୂର୍ଣ୍ଣ କରିଛି, ମୁଁ ଅତ୍ୟନ୍ତ ଗର୍ବିତ ଅନୁଭବ କରୁଛି। ଆଣ୍ଡ ମୁଁ ବାଲେଶ୍ୱରରୁ ଆଉ ଦିଲ୍ଲୀ ୟୁନିଭର୍ସିଟିରେ ପଢ଼ିକି ବହୁତ ମାନେ ଗର୍ବିତ ମେହସୁସ କରୁଛି। ଆଣ୍ଡ ଚାନ୍ଦିପୁରରେ ଇନା ଯେ ଆଗରୁ ବନି ହେଇଛି ଯେ କ୍ଷେପଣାସ୍ତ୍ର ଘାଟି ଆଉ ନ୍ୟୁକ୍ଲିୟର ଟେଷ୍ଟିଂ ହେଉଛି ଏଠି।
କ୍ଷେପଣାସ୍ତ୍ର ଘାଟି। ତାକୁ ନେଇ ତମେ ଗର୍ବିତ, କ୍ଷେପଣାସ୍ତ୍ର ଯେଉଁ ଘାଟି ରହିଛି। ତମେ ଅନୁଗୁଳର, ନାଲକୋକୁ ନେଇ ଓଡ଼ିଶାକୁ 88 ବର୍ଷ ପୁରିଲା, ନାଲକୋକୁ ନେଇ କେତେ ଗର୍ବିତ?
ନାଲକୋ ହେଉଛି ଆମର ନ୍ୟାସନାଲ୍ ଆଲୁମିନିୟମ ଲିମିଟେଡ୍ କର୍ପୋରେସନ୍। ତ ଇଏ ଓଡ଼ିଶାର ଶିଳ୍ପୀକରଣର ଏକ ଅନନ୍ୟ ନିଦର୍ଶନ, ଯେଉଁଟାକି ଓଡ଼ିଶାର ଏତେ ଆଲୁମିନିୟମ କ୍ଷେତ୍ରରେ ଡେଭଲପମେଣ୍ଟକୁ ଶୋ କରେ।
କ'ଣ କହିବ ଓଡ଼ିଶା 88କୁ?
ଷ୍ଟିଲ୍ ସିଟି ଯେମିତି ଆମେ ଜାଣିଛୁ, ଇସ୍ପାତ ନଗରୀ ବୋଲି କୁହାଯାଉଛି। ଏଠି କେବଳ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ନାହିଁ, ଏଥି ଛଡ଼ା ଆମ ପାଖରେ ୱାର୍ଲଡର ସବୁଠୁ ବଡ଼ ହକି ଷ୍ଟାଡିୟମ୍ ମଧ୍ୟ ରହିଛି। ଆମ ପାଖରେ NIT Rourkela ଭଳିଆ ବି ଇନଷ୍ଟିଟ୍ୟୁଟ୍ ରହିଛି। ତ ଯଦି ଆମେ ଦେଖିବାକୁ ଯିବା, ରାଉରକେଲାକୁ ଗୋଟେ ମାନେ ଶିଳ୍ପୀକରଣର ଗୋଟେ ନମୁନା ତ ରହିଛି, ତା ସହିତ ଆମକୁ ଗୋଟେ ଏଜୁକେସନ୍ ହବ୍ ହିସାବରେ ବି ଏଷ୍ଟାବ୍ଲିଶ କରିସାରିଛି।
ତ ଓଡ଼ିଶାର ପ୍ରଗତି କ୍ଷେତ୍ରରେ ନିଶ୍ଚିତ ଭାବରେ
ବହୁତ ବଡ଼ ନମୁନା ହିସାବରେ।
ଭୁବନେଶ୍ୱର, କେତେ ଗର୍ବିତ ଓଡ଼ିଶା 88?
ମୁଁ ବହୁତ ଗର୍ବିତ। 88th birthday ଓଡ଼ିଶାର ଏଇଟା। ଆଉ ଭୁବନେଶ୍ୱରକୁ ସ୍ମାର୍ଟ ସିଟି ବୋଲି ବି କୁହାଯାଏ। ଆଉ ଭୁବନେଶ୍ୱର ଆଜିକାଲି ଆମେ ଜାଣିବାକୁ ପାଉଛୁ ନୂଆ ନୂଆ IT hubs, ନୂଆ ନୂଆ ଷ୍ଟାର୍ଟଅପ୍ କମ୍ପାନିଜ୍ ଆସିଛି। ତ ଇଣ୍ଡିଆର ଗୋଟେ ନୂଆ IT hub ବି ଷ୍ଟାର୍ଟ ହେବ ଭୁବନେଶ୍ୱରରେ, ଏଇଟା ବି ବହୁତ ଜଲ୍ଦି ଜାଣି
ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଓଡ଼ିଶା ଭୁବନେଶ୍ୱର ଆଗରେ।
ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ସମସ୍ତେ କିଏ ଭୁବନେଶ୍ୱରକୁ ନେଇ ଗର୍ବିତ, କିଏ ବାଲେଶ୍ୱରକୁ ନେଇ ଗର୍ବିତ, କିଏ ଚାନ୍ଦିପୁରକୁ ନେଇ ଗର୍ବିତ। ପୁରୀରୁ ଅଛନ୍ତି ଶ୍ରୀକୃଷ୍ଣ, କେତେ ଗର୍ବିତ ତମେ ଓଡ଼ିଶା 88?
ପୁରୀରୁ ତ ମୁଁ ବହୁତ ଗର୍ବିତ ଏବଂ ଯେତେ ଜିଲ୍ଲା ଅଛି ତା ଭିତରୁ ପୁରୀ ବୋଧ ହୁଏ
ଭଗବାନ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ବିଶ୍ୱ ଦେଖିଛି।
ନିଶ୍ଚିତ ଜାନୁଆରୀ 18 ଯୋଉଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉଟା ଉଦ୍ଘାଟନ କଲେ ପରିକ୍ରମା ପ୍ରକଳ୍ପ, ସେଇଟା ବହୁତ ବଡ଼ କଥା ଏବଂ ସମଗ୍ର ବିଶ୍ୱରେ ଆସୁଛନ୍ତି ଦେଖିବାକୁ ଜଗନ୍ନାଥ ମନ୍ଦିର।
ବର୍ତ୍ତମାନ ସମଗ୍ର ବିଶ୍ୱ ଆସୁଛି,
ଏବଂ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଆସିକିରି ବି ଯେତେବେଳେ ସବୁ ଲୋକ ଜାଣୁଛନ୍ତି ଯେ ପୁରୀରୁ ଆମ ପ୍ରଫେସର ମାନେ, ଆମ ସାଙ୍ଗମାନେ।
ଫେଣି ଦଉଛ କି ଫେଣି?
ଆଜ୍ଞା।
ବାଲେଶ୍ୱର, ଚାନ୍ଦିପୁର ନିଶ୍ଚିନ୍ତ ଭାବରେ ଅଛି। କେତେ ଗର୍ବିତ ବାଲେଶ୍ୱରକୁ ନେଇ, ଓଡ଼ିଶାର ଡେଭଲପମେଣ୍ଟ କ୍ଷେତ୍ରରେ ବାଲେଶ୍ୱରର ଅବଦାନ?
ମୁଁ ତ ବହୁତ ଗର୍ବିତ କି ମୁଁ ବାଲେଶ୍ୱରରୁ, କାରଣ ବାଲେଶ୍ୱର ଏବେ ଟୁରିଜିମ୍ ସେକ୍ଟରରେ ଏତେ ଆଗକୁ ବଢ଼ୁଛି। କୁଲଡିହା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ହେଇଗଲା, ସେଥିରେ ବାଘ ଇତ୍ୟାଦି ମାନେ ଅଛି।
ବାଲେଶ୍ୱରର ମାଛ?
ମାଛ, ବାଲେଶ୍ୱର ମାଛ ହେଇଗଲା, ଇଲିଶି ବହୁତ ଫେମସ୍ ଅଛି, ସେଠୁ ଏକ୍ସପୋର୍ଟ ବି ହୁଏ ଅଲଗା ଅଲଗା ଜାଗାକୁ।
ମାଛଠୁ ଆରମ୍ଭ କରି ତାରକସି କାମ ପର୍ଯ୍ୟନ୍ତ ତମେ କେତେ ଗର୍ବିତ?
ନମସ୍କାର, ମୁଁ ବାଲେଶ୍ୱରରୁ। ମୁଁ ବାଲେଶ୍ୱରରୁ ବୋଲି ବହୁତ ଗର୍ବିତ, କାହିଁକି ନା ଆମେ ସମସ୍ତେ ଜାଣିଛୁ ବାଲେଶ୍ୱର ହେଉଛି ଆମ ଫକୀରମୋହନ ସେନାପତିଙ୍କ ମାଟି। ସେ ଜନ୍ମ ଗ୍ରହଣ କରିଥିଲେ ମଲ୍ଲିକାଶପୁର।
କଳାରୁ କବିତା।
କଳାରୁ କବିତା। ଆଉ Baleswar is definitely a cultural hub, educational hub.
ଓଡ଼ିଶାକୁ ନିଶ୍ଚିତ ଭାବରେ ଗର୍ବ ଦଉଛି ବାଲେଶ୍ୱର।
ନିଶ୍ଚିତ।
ବରଗଡ଼, ବରଗଡ଼ର ଶାଢ଼ୀ କେତେ ଗର୍ବିତ?
ବହୁତ ଗର୍ବିତ। Sambalpuri sari, Bargarh is known for Sambalpuri sari and it has also received the GI product tag and also it represents the cultural craftsmanship. ଆଉ ଚାଉଳ ବରା ତ
ଚାଉଳ ବରାରୁ ସମ୍ବଲପୁରୀ ଶାଢ଼ୀ, ରାଉରକେଲା, ତମେ କ'ଣ କହିବ? ବିର୍ସା ମୁଣ୍ଡା ଷ୍ଟାଡିୟମ।
Yes, sir. ଯାହାକୁ ଟାଇଟଲ ମିଳିଛି for the largest seated hockey stadium in the world और गिनीज बुक वर्ल्ड ବି रिकॉग्नाइज କରିଛି और मतलब ହକିକୁ ସେ ବହୁତ ଭଲରେ ୱାର୍ଲଡ।
ସୁନ୍ଦରଗଡ଼ ତ ଏମିତି ହକି ଥିଲା, Rourkela steel plant, hockey stadium, Vedvyas ମନ୍ଦିର, ସେଠୁ ଆସି ଦିଲ୍ଲୀରେ ପାଠ ପଢୁଛ, କେତେ ଗର୍ବିତ?
ବହୁତ ବେଶୀ ଗର୍ବିତ।
ବାରିପଦା, ମୁଢ଼ି ମାଂସ, ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ, ମା ଅମ୍ବିକା, ତମେ କେତେ ଗର୍ବିତ ଓଡ଼ିଶା 88କୁ ନେଇ?
Definitely this is a matter of pride କି ମୁଁ ବାରିପଦା ଭଳିଆ ଜାଗାରୁ ଆସିକି ଦିଲ୍ଲୀ ୟୁନିଭର୍ସିଟିରେ ପଢ଼ୁଛି। ଆଉ ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ ଯେଉଁ କହିଲେ, ସିଏ the first tribal woman president of India, ତ ଏଇଟା ବି ଗୋଟେ ବହୁତ ଗର୍ବର କଥା ଯେ ମୟୂରଭଞ୍ଜ ମାଟିରୁ ଆସିକି ଆମେ ଦିଲ୍ଲୀରେ ରହୁଛୁ। ପ୍ଲସ୍ ଶିମିଳିପାଳ ଟାଇଗର ରିଜର୍ଭ ହେଲା ଆମର, ତ ବହୁତ ଜିନିଷ ଅଛି କଲଚରାଲି ଆମ ମୟୂରଭଞ୍ଜ।
ଆହୁରି ବହୁତ କିଛି ଅଛି ଦେଶକୁ ଦବାକୁ, ବିଦେଶକୁ ଦବାକୁ, ବିଶ୍ୱକୁ ଦବାକୁ। ଜୟ ବାରିପଦା, ଜୟ ମା ଅମ୍ବିକା। ରାଉରକେଲା, ଷ୍ଟିଲ୍ ପ୍ଲାଣ୍ଟ, ବେଦବ୍ୟାସ, ତମେ କହୁଥିଲ ନିଟ୍ ବିଷୟରେ।
ଜୟ ଜଗନ୍ନାଥ। ଆଜ୍ଞା। ମୁଁ ଆକ୍ଚୁଆଲି ଫାର୍ଷ୍ଟ ଅଫ୍ ଅଲ୍ କି ଆମର ଓଡ଼ିଶାକୁ 88 ବର୍ଷ ଏଠି ପୁରା ହେଇଯାଇଛି, ସେଇଟା ହେଉଛି ବହୁତ ଗର୍ବର କଥା। ଆଣ୍ଡ ମୁଁ ଯେହେତୁ ରାଉରକେଲାରୁ, NIT Rourkela ଆମ ପାଖରେ ରାଷ୍ଟ୍ରୀୟ ପ୍ରୌଦ୍ୟୋଗିକ ସଂସ୍ଥାନ, ଦେଶର one of the most premier engineering colleges, ଯେଉଁଠୁ ଉଚ୍ଚତର କୋଟିର ଇଞ୍ଜିନିୟର ପଢ଼ିକି ବାହାରୁଛନ୍ତି।
ତ ଶିକ୍ଷା କ୍ଷେତ୍ରରେ ତମେ କହିବା କଥା, ଷ୍ଟିଲ୍ ଠୁ ଆରମ୍ଭ କରି ଶିକ୍ଷା କ୍ଷେତ୍ରରେ Rourkela is number one, Odisha is number one.
ଆଜ୍ଞା।
ତମେ ବି ଏଗେନ୍ ତମେ ବରଗଡ଼ର, କାଣଟା କହିବ ଓଡ଼ିଶା 88?
ଧନୁଯାତ୍ରା ଓପନ୍ ଏୟାର ଥିଏଟର, ଦୁନିଆର ସବୁଠାରୁ ବଡ଼ ଓପନ୍ ଏୟାର ଥିଏଟର, ଯେନ୍ଟାକି Guinness Book of World Record B recognise କରିଛେ। 10 ଦିନ ତକ୍ ଧନୁଯାତ୍ରା ହେସି, ଯେନୁ କଂସନୁ ନେଇକରି କୃଷ୍ଣ ବଳରାମ ବାହାରିସନ୍ ଆଉ ସେ ପୁରା ବରଗଡ଼ଟାକେ ମଥୁରା ବନାସନ୍।
ବରଗଡ଼ର ଧନୁଯାତ୍ରା ନିଶ୍ଚିତ ଭାବରେ ଓଡ଼ିଶାର ଐତିହ୍ୟ, କଳା ଐତିହ୍ୟ କ୍ଷେତ୍ରରେ। ତମେ କୋଣାର୍କରୁ, କୋଣାର୍କ ବିଷୟରେ ମୁଁ କ'ଣ କହିବି ସେଟା କହିପାରିବିନି, ତମେ କୁହ।
କୋଣାର୍କର ସୂର୍ଯ୍ୟ ମନ୍ଦିର, ଯେଉଁଟାକି ଓଡ଼ିଶାର ପର୍ଯ୍ୟଟନରେ ବହୁତ ବଡ଼ ଭୂମିକା, ବିଶ୍ୱ ପର୍ଯ୍ୟଟନରେ ବହୁତ ବଡ଼ ଭୂମିକା ନିଜର ରଖେ।
ବିଶ୍ୱ ପର୍ଯ୍ୟଟନ,
ଏବଂ ବେଳାଭୂମି ହେଇଗଲା, କୋଣାର୍କ ମନ୍ଦିର ହେଇଗଲା, ନିମାପଡ଼ାର ଛେନାଝିଲି ହେଇଗଲା, ଏଥିରେ ସବୁ ଓଡ଼ିଶାର ବହୁତ ବଡ଼ କ୍ଷମତା ରଖେ।
ପୁରୀ, କୋଣାର୍କ, ନିମାପଡ଼ା, ଛେନାଝିଲି, ସୂର୍ଯ୍ୟ ମନ୍ଦିର, ତାରକସି କାମ, ଓଡ଼ିଶା ଆଟ୍ 88, କ'ଣ ଓଡ଼ିଶାକୁ ସନ୍ଦେଶ ଦେବ ତମେ? ରାଉରକେଲାରୁ ଆସି ଦିଲ୍ଲୀ ୟୁନିଭର୍ସିଟିରେ ସକ୍ସେସଫୁଲି ଏଜୁକେସନ୍ ପରସ୍ୟୁ କରୁଛ।
ଆମେ ଯଦି ଦେଖିବାକୁ ଯିବା, ଆମେ ରାଉରକେଲାରେ ମୁଁ ପ୍ରଥମେ ଜନ୍ମଗ୍ରହଣ କରିଥିଲି। ତ ରାଉରକେଲାର ଯଦି ଶିକ୍ଷା ବ୍ୟବସ୍ଥା ସେତିକି ଭଲ ନଥାନ୍ତା, ଆମେ ସେତିକି ସକ୍ଷମ ହେଇପାରିନଥାନ୍ତୁ ଯେ ଆସିକି ଦିଲ୍ଲୀ ୟୁନିଭର୍ସିଟିରେ ଆମେ ପଢ଼ିଥାନ୍ତୁ। ତ ରାଉରକେଲା ଆମକୁ ସେଇ ପ୍ଲାଟଫର୍ମ ଦେଲା ଯେ ଆମେ ଆସିକି ଏଇଠି
ଶିକ୍ଷାର ପ୍ଲାଟଫର୍ମ ପାଇଁ ତମେ। ଭୁବନେଶ୍ୱରରେ ବି ୟୁନିଭର୍ସିଟି ଅଛି, ତଥାପି ଦିଲ୍ଲୀରେ ଆସିକି ପଢ଼ିବାଟା ଗୋଟେ ଗର୍ବର ବିଷୟ, ସ୍ୱପ୍ନ ସାକାର କରିବା। ଭୁବନେଶ୍ୱରକୁ କେତେ ଧନ୍ୟବାଦ ଦେବ, ଓଡ଼ିଶାକୁ କେତେ ଧନ୍ୟବାଦ ଦେବ?
ମୁଁ ବହୁତ ଥ୍ୟାଙ୍କଫୁଲ୍ ଭୁବନେଶ୍ୱରକୁ ଆଉ ଓଡ଼ିଶାକୁ। ଭୁବନେଶ୍ୱର ଏତେ ଭଲ ଇନଷ୍ଟିଟ୍ୟୁସନ୍, DAV ଭଳିଆ ସ୍କୁଲ, ସାଇ ଇଣ୍ଟରନ୍ୟାସନାଲ୍, KV, ବହୁତ ସାରା ଇଣ୍ଟରନ୍ୟାସନାଲ୍ ସ୍କୁଲସ୍ ଆଉ କଲେଜେସ୍ ଅଛି, ଯାହା ପାଇଁ ମୁଁ ଏତିକି ଶିକ୍ଷିତ ହେଇପାରିଲି ଯେ ମୁଁ
ସେଠି ଦିଲ୍ଲୀ ୟୁନିଭର୍ସିଟିକି ଆସିଲ। ରଶ୍ମିତା, ଶିକ୍ଷା କ୍ଷେତ୍ରରେ ଓଡ଼ିଶାର ଅଗ୍ରଗତି, ପ୍ରଗତି, କଟକରେ ରେଭେନ୍ସା କଲେଜ, ତମେ କ'ଣ କହିବ?
ସାର୍, ରେଭେନ୍ସାରୁ ମୋର ବହୁତ ସାଙ୍ଗମାନେ ଅଛନ୍ତି ଯେଉଁ ରେଭେନ୍ସାରୁ ପଢ଼ିକି ଆସି ଦିଲ୍ଲୀ ୟୁନିଭର୍ସିଟିରେ ମାଷ୍ଟର୍ସ କରୁଛନ୍ତି କିମ୍ବା ଗ୍ରାଜୁଏସନ୍ କରୁଛନ୍ତି। ଆଉ ଆପଣ ଯଦି ଦେଖିବେ, ମତଲବ ସେ ଜିନିଷଟା ଯେଉଁ ଏଜୁକେସନ୍ ଫିଲ୍ଡରେ ଆମ କଟକ ହଉ କିମ୍ବା ଯେଉଁ ବାକି ଡିଷ୍ଟ୍ରିକ୍ଟରେ ଯେଉଁ କଲେଜେସ୍ ହଉ, ସେ ବହୁତ ଭଲ ଡେଭଲପ୍ କରୁଛି, ଯେଉଁଟାକି ପିଲାମାନେ ଆସିକିରି ଦିଲ୍ଲୀ ୟୁନିଭର୍ସିଟି ହଉ କି ଜେଏନ୍ୟୁରେ ପଢ଼ୁଛନ୍ତି।
ଶିଳ୍ପ କ୍ଷେତ୍ରରେ ଅନୁଗୁଳ ଦୁନିଆକୁ ଦେଖେଇ ଦେଇଛି, ତମେ କେତେ ଗର୍ବିତ?
ବହୁତ ଗର୍ବିତ। ଆଉ ମୁଁ ଚାହିଁବି ଯେ ଆଗକୁ ଆମେ ଅନୁଗୁଳ ରିପ୍ରେଜେଣ୍ଟ କରୁ ଓଡ଼ିଶାକୁ, ଆମେ ଆଲୁମିନିୟମର ଉତ୍ପାଦନ କ୍ଷେତ୍ରରେ ବିଶ୍ୱରେ ରେକର୍ଡ଼ ବନାଉ।
ଦିଲ୍ଲୀ ଟକ୍ରେ ଆପଣମାନେ ଦେଖିଲେ ଯେଉଁଭଳି ଭାବରେ ସେମାନେ ପ୍ରଗତିର ନମୁନା କହିଲେ, ଛେନା ଝିଲିଠୁ ଆରମ୍ଭ କରି ଏୟାରପୋର୍ଟ ପର୍ଯ୍ୟନ୍ତ। ଏଇଟା ହେଉଛି ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ 88ତମ ଜନ୍ମବାର୍ଷିକୀ ପାଳନ କରିବ ଓଡ଼ିଶା, ଯେଉଁମାନଙ୍କର ସାକ୍ରିଫାଇସ୍ରେ ସେମାନେ ଆଜି ଆମେ 88 ବର୍ଷରେ ପଦାର୍ପଣ କରିଛେ, ସେମାନଙ୍କ ପାଇଁ ଥରେ କହିବି ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଦିଲ୍ଲୀ ଟକ୍ ପ୍ରୋଗ୍ରାମ ପାଇଁ ମୁଁ କ୍ୟାମେରାମ୍ୟାନ୍ ଦିଲ୍ଲୀପ କୁମାର ସହିତ ଦିଲ୍ଲୀରୁ କଳିଙ୍ଗ ଟିଭି,